ଦର୍ଶକ ବନ୍ଧୁ, ଆପଣମାନେ ମେଟ୍ରୋକୁ ପୁଲ ଉପରେ ଦୌଡ଼ିବାର ଦେଖିଛନ୍ତି, କିନ୍ତୁ ପ୍ରଥମ ଥର ଭାରତରେ ପାଣି ଭିତରେ ମେଟ୍ରୋ ଟ୍ରେନ୍ ଚାଲିବାକୁ ଯାଉଛି ଆଉ ଏହାର ଶୁଭାରମ୍ଭ ମଧ୍ୟ ହୋଇଯାଇଛି। କୋଲକାତାରେ ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋର ସୁଡ଼ଙ୍ଗ ନିର୍ମାଣ ହୋଇସାରିଛି ଆଉ ଏଥିସହିତ କୋଲକାତା ମେଟ୍ରୋ ଇତିହାସ ରଚିଛି। ହାଉଡ଼ାରୁ ଏସ୍ପ୍ଲାନେଡ୍ ପର୍ଯ୍ୟନ୍ତ ଟ୍ରାକ୍ ପାଖାପାଖି 4.8 କିଲୋମିଟର ହେବ। ନଦୀ ଭିତରେ ଦୁଇଟି ସୁଡ଼ଙ୍ଗ ନିର୍ମିତ କରାଯାଇଛି। ଏହା ଇଷ୍ଟ ୱେଷ୍ଟ ମେଟ୍ରୋର ମୁଖ୍ୟ ଆକର୍ଷଣ ହେବ। ଯାତ୍ରୀଙ୍କ ପାଇଁ ଏହା ଏକ ଭିନ୍ନ ଅନୁଭୂତି ହେବ। ଏହି ଟନେଲକୁ ଅତିକ୍ରମ କରିବାକୁ ମାତ୍ର 45 ସେକେଣ୍ଡର ସମୟ ଲାଗିବ। ସାଧାରଣ ଲୋକଙ୍କ ପାଇଁ ଏହା ଖୋଲିବା ପରେ ହାଉଡ଼ା ଦେଶର ସବୁଠାରୁ ଗଭୀର ମେଟ୍ରୋ ଷ୍ଟେସନ ହୋଇଯିବ। ତେବେ କ'ଣ ରହିଛି ପୁରା କାହାଣୀ, କେମିତି ୟାକୁ ତିଆରି କରାଯାଇଛି, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ମଧ୍ୟ ଆସନ୍ତୁ ନଜର ପକାଇ ନେବା ଯେ ପାଣି ତଳେ ଟ୍ରେନ୍ ପୁରା କାହାଣୀ କ'ଣ। ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ କେଉଁଭଳି ପ୍ରକାର ରହିଛି। ଏଠି ଉପରେ ନଦୀ ରହିଛି ଏବଂ ତଳେ କେମିତି ମେଟ୍ରୋ ଚାଲିଛି, ତାକୁ ମଧ୍ୟ ଆପଣ ସେ ଦୃଶ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। କିନ୍ତୁ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଇଏ ହେଉଛି ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍। ଏହାର ଡିଜାଇନ ପ୍ଲାନିଂ ପାଇଁ 360 ଦିନ ଲାଗିଥିଲା ଏବଂ କେବଳ 67 ଦିନରେ ଟନେଲ ପ୍ରସ୍ତୁତ ହୋଇଛି। ଅର୍ଥାତ୍ ପାଖାପାଖି 2 ମାସ ଏବଂ 7 ଦିନ ଭିତରେ ହିଁ ଏହି ଟନେଲକୁ ପ୍ରସ୍ତୁତ କରାଯାଇଛି। ନିର୍ମାଣ ପାଇଁ ନିୟୋଜିତ ହୋଇଥିଲେ 1000ରୁ ଅଧିକ ଶ୍ରମିକ ଏବଂ ଦିନ ରାତି ୟାକୁ ତିଆରି କରାଯାଉଥିଲା ଏବଂ 1000ରୁ ଅଧିକ ଶ୍ରମିକ ଏଥିରେ ନିୟୋଜିତ ହୋଇଥିଲେ। ଆଉ ନିର୍ମାଣ ବେଳେ ପାଣିକୁ ରୋକିବା ପାଇଁ ଟନେଲ ବୋରିଂ ମେସିନ୍ର ବ୍ୟବହାର କରାଯାଇଛି। ଆପଣଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଆସୁଥିବ ଯେ ପାଣି ଭିତରେ କେମିତି ଟନେଲକୁ ତିଆରି କରାଗଲା। ଯେଉଁ ମେସିନ୍ କଥା ମୁଁ କହୁଛି, ଏଇ ମେସିନ୍ଟି ମାଟିକୁ ଖୋଳିବା ସହିତ ନିର୍ମାଣ ଅଂଶକୁ ସିଲ୍ କରି ରଖିଥାଏ, ଅର୍ଥାତ୍ ଏହା ଭିତରକୁ ପାଣି ପ୍ରବେଶ କରିପାରି ନାହିଁ। ଆଉ ପରବର୍ତ୍ତୀ ସମୟରେ ପାଣି ରୋକିବା ପାଇଁ ଜଏଣ୍ଟ ହାଇଡ୍ରୋଫିଲିକ୍ ଗ୍ୟାସ୍କେଟ୍ର ବ୍ୟବହାର କରାଯାଇଛି, ଯାହାଫଳରେ କି ପାଣି ଯେଉଁ ଟନେଲଟି ଖୋଳାଯାଇଥିବ, ସେଇ ଟନେଲ ଭିତରକୁ ପାଣି ଆସିପାରିବ ନାହିଁ ଏବଂ ଜଏଣ୍ଟ ହାଇଡ୍ରୋଫିଲିକ୍ ଗ୍ୟାସ୍କେଟ୍ର ବ୍ୟବହାର ସେଥିପାଇଁ କରାଯାଏ। ଆକୁ ଗୋଟେ ପ୍ରକାର ସିଲ୍ କରିକି ରଖିବ। ପାଣି ଯେଉଁ ନିର୍ମାଣ କାମ ଯେଉଁଠି କରାଯାଉଥିବ, ତା ଭିତରକୁ ପାଣି ପଶି ପାରିବ ନାହିଁ। ଏବଂ ଏଇ ଯେଉଁ କଥା ମୁଁ କହିଲି, ତା ମଧ୍ୟ ପାଣିର ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ମଧ୍ୟ ଅଧିକ 10 ଗୁଣା ବ୍ୟାପି ଯାଇଥାଏ। ମେଟ୍ରୋ ଟ୍ରାକ୍ ପାଇଁ 13ଟି ଦେଶରେ ଅଧ୍ୟୟନ କରାଯାଇଛି ଯେ କେମିତି ପାଣି ତଳେ ମେଟ୍ରୋ ଚାଲିପାରିବ। ସେଥିପାଇଁ America, England, France, Germany, Japan, ରୁଷ ଏବଂ ସିଙ୍ଗାପୁରରେ ମଧ୍ୟ ଅଧ୍ୟୟନ କରାଯାଇଛି ଯେ କେମିତି ପାଣି ଭିତରେ ଯେଉଁ ଟନେଲ କରାଯିବ, କେମିତି ମେଟ୍ରୋ ଟ୍ରେନ୍ ଚାଲିପାରିବ। ଏଥିପାଇଁ ଏହିସବୁ ଦେଶଗୁଡ଼ିକରେ ମଧ୍ୟ ଅଧିକ ଅଧ୍ୟୟନ କରାଯାଇଛି ଯେ କେମିତି କ'ଣ ଟେକ୍ନୋଲୋଜି ବ୍ୟବହାର କରାଗଲେ ଆକୁ କରାଯାଇପାରିବ, ତାକୁ ମଧ୍ୟ ରିସର୍ଚ୍ଚ କରାଯାଇଥିଲା। ଅଷ୍ଟ୍ରେଲିଆ, କାନାଡା, ଥାଇଲାଣ୍ଡ, ହଂକଂ ଏବଂ ବ୍ୟାଙ୍କକରେ ଯେହେତୁ ଏହି ସେବା ରହିଛି, ତେଣୁକରି ସେଠିରେ ମଧ୍ୟ ଅଧ୍ୟୟନ କରାଯାଇଛି ଯେ କେମିତି ପାଣି ତଳେ ମେଟ୍ରୋ ଚାଲିପାରିବ। ସେ ନେଇ ମଧ୍ୟ ଏହିସବୁ ଦେଶଗୁଡ଼ିକରେ ମଧ୍ୟ ଅଧ୍ୟୟନ କରାଯାଇଥିଲା। କୋଲକାତାର ଏହି ହାଉଡ଼ା ମେଟ୍ରୋ ଷ୍ଟେସନ 33 ମିଟର ଗଭୀର ରହିଛି ଏବଂ ଭାରତର ଇଏ ହେଉଛି ପ୍ରଥମ, ମୁଁ ଯେମିତି କହୁଥିଲି, ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍। 29 metre ସହିତ ହଜ୍ ଖାସ୍ ଏଇ ମେଟ୍ରୋଟି ସବୁଠାରୁ ଗଭୀର ଷ୍ଟେସନ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ କାଲକାଟାରେ ଯାହା କରାଯାଇଛି, ଇଏ ହେଉଛି 33 ମିଟର ଗଭୀର। ପୂର୍ବରୁ 29 ମିଟର ରହିଥିଲା ସବୁଠୁ ଅଧିକ ଗଭୀର, କିନ୍ତୁ ଇଏ ହେଉଛି 33 ମିଟର। ଆଉ ଏହା ଦେଶର ପ୍ରଥମ ଗଭୀର ମେଟ୍ରୋ ଷ୍ଟେସନ ହେବାକୁ ଯାଉଛି। ଗୋଟେ ପ୍ରକାର ଇତିହାସ ରଚୁଛି କାଲକାଟାର ଇଏ ଯେଉଁ କରାଯାଇଛି ମେଟ୍ରୋ। ହୁଗୁଳି ନଦୀ ତଳେ ସୁଡ଼ଙ୍ଗର ଗଭୀରତା ରହିଛି 520 ମିଟର ଏବଂ ଯେଉଁ ଉଚ୍ଚତା ଆପଣ ଦେଖୁଛନ୍ତି, ଇଏ ଉଚ୍ଚତା 6 ମିଟର ରହିଛି। ଗଭୀରତା 500 ଉପରେ ରହିଛି ମିଟର ଏବଂ 6 ମିଟର ରହିଛି ଉଚ୍ଚତା। ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ 4.8 kilometre ପର୍ଯ୍ୟନ୍ତ ଲମ୍ବିଛି। ଇଏ ଯେଉଁ ଦୂରତା ହେଉଛି, ଇଏ ହେଉଛି 4.8 କିଲୋମିଟର ଏବଂ ଏହି ସୁଡ଼ଙ୍ଗକୁ ପ୍ରସ୍ତୁତ କରିବା ପାଇଁ ଖର୍ଚ୍ଚ କରାଯାଇଛି 120 କୋଟି ଟଙ୍କା। ପାଖାପାଖି 2 ମାସ ସମୟ ଲାଗିଥିଲା। 1000ରୁ ଅଧିକ ଶ୍ରମିକ ଏଥିରେ ନିୟୋଜିତ ହୋଇଥିଲେ ଏହି କାର୍ଯ୍ୟରେ ଏବଂ ଏ ଯେଉଁ ରହିଛି ମେଟ୍ରୋ, ଆକୁ ଅତିକ୍ରମ କରିବା ପାଇଁ ପାଖାପାଖି 45 ସେକେଣ୍ଡ ସମୟ ଲାଗିବ ବୋଲି ମଧ୍ୟ କୁହାଯାଉଛି। ଏବଂ ଯାହା ମଧ୍ୟ କୁହାଯାଉଛି, ଏ ହେଉଛି ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍, ଯାହାକି ଗୋଟେ ପ୍ରକାର ଇତିହାସ ରଚିଛି।